Hello dear students, welcome to Pragya Tutorial Experts. ଆଜି ଆମେ 2025 ସେଟ୍ର 51 ନମ୍ବର ଆଣିଛନ୍ତି। ପ୍ରଶ୍ନ ହେଉଛି, ନିମ୍ନଲିଖିତ ଆୟତ କ୍ଷେତ୍ରରେ କାହାର କ୍ଷେତ୍ରଫଳ ସବୁଠାରୁ ଅଧିକ ଓ କେତେ ଅଧିକ ବର୍ଗ ସେଣ୍ଟିମିଟର ଆମକୁ ଦେଖିବାକୁ ପଡ଼ିବ। ଏ ଦେଲା, ଏ ଆୟତ କ୍ଷେତ୍ରଟିର ଦୈର୍ଘ୍ୟ ହେଉଛି 18 ସେଣ୍ଟିମିଟର, ପ୍ରସ୍ଥ ହେଉଛି 10 ସେଣ୍ଟିମିଟର। ବିର ଆୟତ କ୍ଷେତ୍ରର ଦୈର୍ଘ୍ୟ, ବି ବର୍ଗ କ୍ଷେତ୍ର ଦେଖେଇଛି, କିନ୍ତୁ ଏଟା 14, ଏଟା 14 ଅଛି, ଦୈର୍ଘ୍ୟ ପ୍ରସ୍ଥ ସମାନ। କିନ୍ତୁ ପିଲାମାନେ ଗୋଟିଏ କଥା ମନେ ରଖିବ, ସବୁ ବର୍ଗକ୍ଷେତ୍ର ଆୟତ କ୍ଷେତ୍ର, କିନ୍ତୁ ସବୁ ଆୟତ କ୍ଷେତ୍ର ବର୍ଗକ୍ଷେତ୍ର ନୁହଁ। ଏଇଟା ମନେ ରଖିବ। ଏଇ ଚାପ୍ଟର ଏଇଟା ହେଉଛି ମୁଖ୍ୟ, ଇଏ ସବୁଗୁଡ଼ିକର ମୁଖ୍ୟ ପଏଣ୍ଟ ହେଉଛି ଏଇଟା। ତେଣୁ ଆର ଇଏ ବି ଗୋଟିଏ ବର୍ଗକ୍ଷେତ୍ର ହେଲେ ମଧ୍ୟ ଇଏ ଗୋଟେ ଆୟତ କ୍ଷେତ୍ରରେ କାଉଣ୍ଟ ହେବ। ତାର ଦୈର୍ଘ୍ୟ ପ୍ରସ୍ଥ ଉଭୟ ସମାନ ଦେଇଛି। ତୃତୀୟ ଦେଲା ଦୈର୍ଘ୍ୟ ହେଉଛି 16, ପ୍ରସ୍ଥ ହେଉଛି 12। ଚତୁର୍ଥ ଡି ହେଲା ଦୈର୍ଘ୍ୟ ହେଲା 17, ପ୍ରସ୍ଥ ହେଲା 11। ଆମେମାନେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ ଏଟିର କ୍ଷେତ୍ରଫଳ କେତେ ହେବ? ଏଟିର କ୍ଷେତ୍ରଫଳ ହେବ 18 ଗୁଣନ 10, 18 ଦଶା 180 ବର୍ଗ ସେମି, ବର୍ଗ ସେମି। ବିର କେତେ ହେବ? ବିର ହେଉଛି 14 ଗୁଣନ 14, 14ର ବର୍ଗ କେତେ ପିଲାମାନେ ନା 196, 196 ବର୍ଗ ସେମି। ସିର କେତେ ନା ସିର ହେଉଛି 16 ଗୁଣନ 12। ପିଲାମାନେ 16ର 12 ଗୁଣା, 16ର 10 ଗୁଣ ହେଲା 160, ଆଉ 2 ଗୁଣ ହେଲା 16 ଦୁନେ 32, ହେଲା 192। 100 କେମିତି ବାହାର କଲି ଦେଖ, ଗୁଣିଲି ନାହିଁ, ବର୍ଗ ସେମି। ପୁଣି ଡିର କେତେ ନା ଡିର ହେଉଛି 17 ଗୁଣନ 11, 17 ଗୁଣନ 11, 17ରେ 11 ଗୁଣ, 17 ଦଶା 170, ମିଶାଣ ପୁଣି ଗୋଟିଏ ଗୁଣ 17 ହେଲା 187, 7 8 1 100। ଏମିତି କେତେ ଶୀଘ୍ର ହେଉଛି ପିଲାମାନେ ଦେଖ, 100 ବର୍ଗ ସେମି। ଏଇଥିରୁ ସବୁଠାରୁ ବେଶୀ କିଏ ନା ସବୁଠାରୁ ବେଶୀ ହେଉଛି ବି, ତେଣୁ ବି ହେଉଛି କରେକ୍ଟ ଆନ୍ସର। ବି ହେଉଛି ଏଥିରେ କରେକ୍ଟ ଆନ୍ସର। ଏଇଠି କେବେ ହେଲେ ପିଲାମାନେ ହିସାବ କରିବ ନାହିଁ ଯେ ଏଠି ଏଇଟା ଗୋଟେ ବର୍ଗକ୍ଷେତ୍ର ବୋଲି ହିସାବ କରି ଛାଡ଼ିଦେବନି, ଭୁଲ ହେଇଯିବ ତାର। ପ୍ରଶ୍ନ ଏଠି ପିଲାମାନେ ଦେଖ, 52 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ସାଇକେଲ ଚକାର ସମୁଦାୟ 24ଟି ସ୍ପୋକ୍ ବା ତାର ରହିଛି, ଦୁଇଟି ପାଖାପାଖି ସ୍ପୋକ୍ ମଧ୍ୟରେ ଥିବା କୋଣ କେତେ ହେବ? ପିଲାମାନେ ତୁମେ ଜାଣିଛ ଗୋଟିଏ ବିନ୍ଦୁର ଚାରିପଟରେ କେତେ କୋଣ ଅଛି ପିଲାମାନେ ନା 360 ଡିଗ୍ରୀ କୋଣ ଅଛି। ତେଣୁ ଏଉଠୁ ଏ ଗୋଟିଏ ରିମ୍ଟା ହେଲା ଏଇଟା, ଏଇଠୁ ଯେତେବେଳେ 24ଟା ସମାନ ସମାନ ଦୂରରେ 24ଟା ତାର ଲାଗିବ, ତେଣୁ ଏଇ ଯେଉଁ 360 ଡିଗ୍ରୀ 24ରେ ହରିବା ପିଲାମାନେ, ସମାନ ସଂଖ୍ୟା ପିଲାମାନେ, 360 ବିଭକ୍ତ 24ଟା ସ୍ପୋକ୍ ଅଛି, 24ରେ କାଟ, 24ରେ କାଟିଲେ 12 କେ 12 ଦୁନେ 24, 12 ତିରି ହେଲା 36, ଦେଲା 0, ପୁଣି 2ରେ କାଟିଦିଅ ହେଲା 15 ଡିଗ୍ରୀ। ପିଲାମାନେ ଇଏ ପ୍ରତ୍ୟେକ କୋଣ ପ୍ରତ୍ୟେକ କୋଣ ଠାରୁ 15 ଡିଗ୍ରୀରେ ରହିଛି। ତେଣୁ ଉତ୍ତର ଦେଖ ପିଲାମାନେ କୋଉଠି ଅଛି ନା ଉତ୍ତର ହେଉଛି ବି ହେଉଛି କରେକ୍ଟ ଆନ୍ସର। ତେଣୁ ଏ ଉତ୍ତର ହେଉଛି ଘଡ଼ିର ସେଇ ରକମ ପଡ଼ିଲେ 12ଟା ସ୍ପୋକ୍ ରହିଥିବ, ତୁମେମାନେ ସରି 12ଟା ଦାଗ ରହିଥିବ, 12ଟା କଣ୍ଟା ବେଳେବେଳେ ଘଡ଼ିର ପଡ଼େ, ତମେ ସେଇ 360 ଡିଗ୍ରୀରେ 12 ହରିଦେବ, 12 ତିରି 36 0, ସେଠି ଘଡ଼ି କ୍ଷେତ୍ରରେ ପ୍ରତ୍ୟେକ ଦାଗ ପ୍ରତ୍ୟେକ ଦାଗ ଠାରୁ 30 ଡିଗ୍ରୀରେ ଅଛି। ସେଇଭଳି ଭାବରେ ଅନ୍ୟ ସବୁ କରିପାରିବ। ଏଠି ପିଲାମାନେ ଦେଖ 53 ନମ୍ବର ଖୁବ୍ ସହଜ, 52 ନମ୍ବର ଯେଉଁଭଳି ଭାବରେ ତାଠାରୁ ଆହୁରି ସହଜ। ସେ କହିଛି ସନ୍ଧ୍ୟା 6ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଥିବା କୋଣ। ପିଲାମାନେ ତୁମେ ଜାଣିଛ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ମଧ୍ୟରେ କୋଣ କେତେ ହେବ? ସନ୍ଧ୍ୟା 6ଟା ବେଳେ କେତେଟା ବାଜିଥିବ, କେମିତି କେଉଁ ଅବସ୍ଥାରେ କୋଣ ଥିବ, ମୁଁ କେମିତି ଘଡ଼ି ତିଆରି କରୁଛି ଦେଖ।
ଆଗେ 12 କରିବ, ତାର ଠିକ୍ ବିପରୀତରେ 6 କରିବ, ଠିକ୍ ମଝିରେ 3, ତା ଉପରକୁ ପଡ଼େ, ତାପରେ ସମାନ ସମାନ ଡିଷ୍ଟାନ୍ସରେ 4, 5, 7, 8, 10, 11 ଲେଖିଦେବ, ସୁନ୍ଦର ଘଡ଼ି ହେଇଯିବ। ଏବେ ଦେଖ, ଏଇଠି ହେଉଛି ତା ସେଣ୍ଟର ପଏଣ୍ଟ, ଯେଉଁଠି କଣ୍ଟା ବୁଲୁଛି। ଏଇଠି ମିନିଟ୍ କଣ୍ଟା ରହିବ ଏଇ ଜାଗାରେ, ଠିକ୍ ତା ବିପରୀତ ଦିଗରେ ଘଣ୍ଟା କଣ୍ଟାଟି ରହିବ। ସେ କହିଛି ଏଇ କୋଣଟା କେତେ? ମିନିଟ୍ କଣ୍ଟା ରହିବ 12 ଉପରେ, ଘଣ୍ଟା କଣ୍ଟା ରହିବ 6 ଉପରେ, ଏଇ କୋଣଟାକୁ କେତେ? ପିଲାମାନେ, ଏଇ କୋଣ କେତେ ନା ଏଇ କୋଣ ହେଉଛି ଏକ ସରଳ କୋଣ। ଡି ହେଉଛି କରେକ୍ଟ ଆନ୍ସର। ଏବେ ପିଲା ବୁଝିଲ? ଆଜିର ଏଇ 3 ଖଣ୍ଡ ଅଙ୍କ ରହିଲା, ଭଲ ଭାବରେ ଦେଖିବ, ଭଲ ଭାବରେ ପ୍ରାକ୍ଟିସ୍ କରିବ। ଯେଉଁ ଜିନିଷ ଗୁଡ଼ିକ ମୁଁ ଛାଡ଼ି ଦେଇଯାଉଛି ଅଦର ଦ୍ୟାନ୍ ପ୍ରଶ୍ନ, ସେଇଗୁଡ଼ିକ ସବୁ ଦେଖିବ। ଏଇ ଯେମିତି ଆଗ ଅଙ୍କରେ କହିଲି, ଘଡ଼ି କଥା କହିଥିଲି, ତା ଆଗ ଅଙ୍କରେ ଗୋଟିଏ କଥା କହିଥିଲି, 51ରେ କ'ଣ କହିଥିଲି? ସବୁ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ହେବ, କିନ୍ତୁ ସବୁ ଆୟତକ୍ଷେତ୍ର ବର୍ଗ। ଏଇ ସାଇଡ଼ ଗୁଡ଼ିକ ଯେଉଁଗୁଡ଼ିକ ଏଇ ଅଙ୍କ ଭିତରେ ଛାଡ଼ି ଦେଉଛି, ନୋଟ୍ କରିବ, ଲେଖି ରଖିବ। ପ୍ରଶ୍ନ ଏତେ ବୁଲେଇ ଆସିଲେ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ଏତିକିରୁ କ୍ଲୋଜ୍ କରିବା। ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। କିନ୍ତୁ ଗୋଟିଏ କଥା କହି ରଖୁଛି, ନିଜେ ସବସ୍କ୍ରାଇବ୍ କରିବ, ନିଜେ ତୁମେ ଲାଇକ୍ କରିବ ଏବଂ ଅନ୍ୟ ମନ ଦେଇକି ପଢ଼ିବ, ସବୁ ଅଙ୍କ ବୁଝିବ। ମୁଁ ଦେଖୁଛି ମୋ ପିଲାମାନେ ବି ଅଧେ ପଢ଼ୁଛନ୍ତି, ଦେଖିଦେଇ ତାକୁ ସ୍କିପ୍ କରିଦେଉଛନ୍ତି। ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ପ୍ରତ୍ୟେକ ଜାଗାରେ ମୁଁ କିଛି କିଛି ସବୁ ଅଙ୍କରେ ସାଇଡ଼୍ ଯେଉଁଗୁଡ଼ା ରହିଛି, ସମ୍ଭାବନା ପଡ଼ିବାର ସମ୍ଭାବନା ଅଛି, ସେଇଗୁଡ଼ିକ ପ୍ରତ୍ୟେକ ଜାଗାରେ ଛାଡ଼ିବି। ଏଇଗୁଡ଼ିକ ପ୍ରତି ପିଲାମାନେ ଧ୍ୟାନ ଦେବ। ଆଜି ପାଇଁ ଏତିକି ରହିଲି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ସମସ୍ତେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚ। ବାସ୍, ଏତିକିରୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।